ଶ୍ୟାମ ହିଂସ୍ର ହୋଇ ଦୌଡ଼ି ଆସୁଛି। ସେ କିଛି କହିବା ଆଗରୁ ଶ୍ୟାମ କହିଲା, ତୋର ଶେଷ ସମୟ ଆସିଛି ଚନ୍ଦନ। ତୋତେ ଆଜି ମୋଠୁ କେହି ବଞ୍ଚେଇ ପାରିବେନି। ତୁ ଆଜି ମୋ ଭୋଜନ ହେବୁ। ତୋ ଜୀବନ ବଞ୍ଚେଇବା ପାଇଁ ଯେତେ ଜୋରରେ ପାରୁଛୁ ଦୌଡ଼। ଗୋପାଳ ଗଛ ଉପରକୁ ଚଢ଼ିଯାଇ କହିଲା, ଚନ୍ଦନ ଦୌଡ଼, ଚନ୍ଦନ ଦୌଡ଼, ଏ ଖେଳ ଧୋକା। ଶ୍ୟାମ ତୋତେ ଶିକାର କରିବାକୁ ଚାହେଁ। କ'ଣ କହୁଛୁ ତୁ? ଚନ୍ଦନ, ତୁ ଦୌଡ଼। ଯେତେ ଦୌଡ଼ିଲେ କ'ଣ ହେବ, ତୁ ମୋ ଶିକାର ହେବା ଥୟ। ତୋର ଶେଷ ସମୟ ଆସିଯାଇଛି ଚନ୍ଦନ। ଶ୍ୟାମ ଦୌଡ଼ୁଥିବା ବେଳେ ସେ ଗୋଟିଏ ଯନ୍ତାରେ ପଡ଼ିଗଲା। ସେ ଯେତେ ଚେଷ୍ଟା କଲେ ସୁଦ୍ଧା ଯନ୍ତାରୁ ବାହାରି ପାରିଲା ନାହିଁ। ଶେଷରେ ସେ ଶାନ୍ତ ହୋଇପଡ଼ିଲା।